ପୌର ନିର୍ବାଚନ ପୂର୍ବରୁ ବିଜେଡିର ପ୍ରସ୍ତୁତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ରର କାର୍ଯ୍ୟକାରିଣୀ ବୈଠକରେ ଯୁବ ଛାତ୍ରଙ୍କୁ ମନ୍ତ୍ର। କାର୍ଯ୍ୟକାରିଣୀରେ କିଭଳି ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ଯୁବ ଛାତ୍ରମାନଙ୍କୁ ମନ୍ତ୍ର ଦିଆଯାଇଛି। ଏହାସହ ବିରୋଧୀଙ୍କୁ କିପରି କଡ଼ା ଜବାବ ଦିଆଯିବ, ସେ ନେଇ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ବୈଠକରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ପଣ୍ଡା ଓ ଯୁବ ଛାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କିଏ କହିଲା? ଆପଣ ତ ଡିଲିମିଟେସନ୍ ଚାଲିଛି, ସେ ପ୍ରୋସେସ୍ ସବୁ ଚାଲିଛି। ଯେଉଁ ଅନୁସାରେ ସରକାରଙ୍କର ଟାଇମ୍ ନିର୍ଦ୍ଧାରିତ ହେଇଛି, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ନ୍ୟାଚୁରାଲ ନୋ, ଯେତେବେଳେ କାରଣ ସେନ୍ସସ୍ 2011 ଅନୁସାରେ ହେଉଛି, ସେ ଅନୁସାରେ ୱାର୍ଡ଼ ବଢ଼ିବା ନାହିଁ, 2011 ସେନ୍ସସ୍ରେ ହେବ। ଆପଣ ଦେଖିଥିବେ, ଆମର ତ ଯେଉଁ ନିର୍ବାଚନ ସରିଲା ତା ପରଦିନ ଠାରୁ ଆମେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଉ। ଆମ ମୁଖ୍ୟମନ୍ତ୍ରୀ କୁହନ୍ତି, ନିର୍ବାଚନକୁ ଅପେକ୍ଷା କରିବ, ନିର୍ବାଚନ ପରଦିନ ତୁମେ ଯାହା ଆମର ମାଣ୍ଡାଟୋରି ଲୋକମାନେ ଯାହା ପ୍ରସ୍ତୁତ, ସେ ପ୍ରସ୍ତୁତି ପାଳନ କରିବା ପାଇଁ ସବୁବେଳେ ଚେଷ୍ଟା କର।